ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ଛେଳିଗଡ଼ ନିକଟରେ ଆରମ୍ଭ ହେବାକୁ ଥିବା ବୃହତ ଜଳ ପ୍ରକଳ୍ପ ପାଇଁ 5 ଗୋଟି ଗ୍ରାମ ତିଳିଗାଁ, କାକଲି, ବିଦ୍ୟାଧରପୁର, ସୁଗୁବା ଓ ଚଢ଼ିଆପଦା ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ଯାଉଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗ୍ରାମ ଆଂଶିକ ଭାବେ ପ୍ରଭାବିତ ହେବ। ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ଯାଉଥିବା ଉପରୋକ୍ତ 5ଟି ଗ୍ରାମର ଅଧିବାସୀମାନେ ଛେଳିଗଡ଼ ବଜାର ଉପରେ ନିର୍ଭର କରି ଚାଲୁଥିବା ବେଳେ ଛେଳିଗଡ଼ର ବ୍ୟବସାୟୀମାନେ ମଧ୍ୟ ସେମାନଙ୍କୁ ନେଇ ନିଜର ଜୀବିକା ନିର୍ବାହ କରୁଥିଲେ। ହେଲେ ବିସ୍ଥାପିତ ହେଉଥିବା 5 ଗୋଟି ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଥିବା ବେଳେ ଛେଳିଗଡ଼ ଗ୍ରାମର ବ୍ୟବସାୟୀମାନେ ଏବେ ନିଜର ଜୀବନ ଜୀବିକା ହରାଇବାକୁ ବସିଛନ୍ତି।
କିଶୋର ଚନ୍ଦ୍ର ପାଣିଗ୍ରାହୀ, ମୁଁ ଛେଳିଗଡ଼ ବାସିନ୍ଦା। ଉଦ୍ଦେଶ୍ୟ ଆମର ଛେଳିଗଡ଼ ପ୍ରକଳ୍ପ ବୁଡ଼ି ଅଞ୍ଚଳବାସୀ ଆମେ। ଆମର ଯେଉଁମାନଙ୍କର ତ ବୁଡ଼ି ଅଞ୍ଚଳ ଜମି ଯୋଗାଣ ଯାଉଛି, ସେମାନଙ୍କୁ ତ କିଛି ପାଇଲେ, କିନ୍ତୁ ଆମେ ବ୍ୟବସାୟୀ ସେମାନେ ଯେଉଁ ସେମାନଙ୍କର ଯେଉଁ 1200 1300 ପରିବାର ଉପରେ ଆମେ ନିର୍ଭର କରି ଯେଉଁ ଚଳୁଥିଲୁ, ବ୍ୟବସାୟ ପତ୍ର କରୁଥିଲୁ କିମ୍ବା ମୂଲ ଲାଗୁଥିଲୁ ତାଙ୍କ ଉପରେ କି ଭାଗ ଚାଷ କରୁଥିଲୁ, ତାଙ୍କ ଜମି ପତ୍ର ସବୁ ସେ ଯାହା ସବୁ ବୁଡ଼ିଯିବ। ସେମାନେ ସବୁ ବିସ୍ଥାପିତ ହୋଇକରି ଅନ୍ୟ ଅନ୍ୟ ଜାଗାକୁ ପଳାଇବେ। ସେ ଆମେ ଯେଉଁ ଆଉ କିଛି ପରିବାର ରହିଯିବୁ, ସେମାନେ ଆମର ବ୍ୟବସାୟ ପତ୍ର ଆଉ ସେଠି କିଛି ହେବନି। ହେଲେ ଆମେ ଚଳିବୁ କେମିତି? ସେ କ'ଣ କରିବା କଥା କିଛି କଲେନି, ଯାହାଦ୍ୱାରା କି ଆମେ ଆସିକିରି ସରକାରଙ୍କ ପାଖରେ ଜଣାଉଛୁ। ଆଉ ଗୁହାରି ଆମକୁ ଥଇଥାନ କେଉଁଠି ବ୍ୟବସାୟ ପତ୍ର ଜାଗା ଦେଖି ଥଇଥାନ କରନ୍ତୁ, ଆଉ କିଛି ଯଦି କ୍ଷତି ଆମର ଯଦି କ୍ଷତି ହେଉଛି, ଆମକୁ କ୍ଷତିପୂରଣ ଦିଅନ୍ତୁ।
ଗୋଟିଏ ପଟେ ଛେଳିଗଡ଼ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯାଇଥିବା ବେଳେ ଅନ୍ୟପଟେ ରୋଜଗାର ପନ୍ଥାକୁ ମଧ୍ୟ ସେମାନେ ହରାଇବାକୁ ବସିଛନ୍ତି। ଆଉ ଯାହାକୁ ନେଇ କିଛି ଭାଗ ଚାଷୀ ଏବଂ ବ୍ୟବସାୟୀମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ଏବେ ଜଳ ପ୍ରକଳ୍ପ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସେମାନେ ପଳାଇବେ, ଆମେ କି 50 100 କି 150 ପରିବାର ଛେଳିଗଡ଼ ରହିବୁ, ସେମାନେ ଯଦି ପଳେଇବେ, ଆମ ଆଉ ନିଜର ଜୀବିକା ଆମର ପୁରା ବନ୍ଦ।
ବଢ଼ିଗଲା।
ହେଲେ ସେ ଦୃଷ୍ଟିରୁ ଆମକୁ ମଧ୍ୟ ସରକାରଙ୍କ ନୀତି ଅନୁଯାୟୀ ଯାହାକୁ ଡେସ୍ପାଚ କରିଦେଲେ, ଆମକୁ ମଧ୍ୟ ସେ କୋଉଠି କୋଉଠି ଡେସ୍ପାଚ କରିଦେଲେ ଆମେ ମଧ୍ୟ ଥଇଥାନ ହେଇଯିବୁ। କାହିଁକି ଛେଳିଗଡ଼ରେ ଆଉ କିଛି ରହିବନି। ଆଗାମୀ ଭବିଷ୍ୟତରେ ରୋଡ଼ଟା ବି ବଦଳି ଯାଉଛି, ସେପଟେ ଯାଉଛି।
ଖାଲି ରାସ୍ତା ଆଗା ଲୋକ, ରାସ୍ତା ରହିବ, ଲୋକ ନଥିବେ।
ଆଜିକା ଡେଟ୍ରେ ମଧ୍ୟ ଛେଳିଗଡ଼ ମାର୍କେଟର ବେପାର
ସାର୍, ବର୍ତ୍ତମାନ
କିଛି ନାହିଁ, ଯାହା ବଢ଼ିଲେ ଆମର ମହେନ୍ଦ୍ର ମାର୍କେଟ ବଢ଼ିବ।
କିଛି।
ଯୋଉ ଛେଳିଗଡ଼ ଯୋଉ 50 ଲୋକ ଯୋଉ ଗାଁ ଥିଲା, ସେ ଛେଳିଗଡ଼ ଉପରେ ଡିପେଣ୍ଡ କରୁଥିଲା ଆପଣମାନଙ୍କ ଯୋଉ ବଜାର ମାର୍କେଟ ଯୋଉ ଚଲୁଥିଲେ, ଲୋକ ଆସିବେ ନାଇଁ କି?
ହଁ,
ତ ଛେଳିଗଡ଼ ପାଖାପାଖି ଅଛି କି ସେ ଗାଁ ମାନଙ୍କୁ ଟିକେ ସାର୍ ଇଏ କରିବା ପାଇଁ ଛେଳିଗଡ଼ ଆଖାପାଖି ଜାଗା କିଛି
ଜାଗା ତ ନାହିଁ ସାର୍, ତ କୋଉଠି କୋଉଠି
ପୁରା ସେ ରେଲୱେ
ସେ ଏରିଆରେ କେତେ ଗାଁ ବି ଚାହୁଁଛନ୍ତି ଯେ ସେ ଛେଳିଗଡ଼ ଆଖାପାଖି ସେମାନେ ସେଟଲ୍ ହେବା ପାଇଁ, ହେଲା। ତ ଗୋଟେ ଗାଁରେ ମୁଁ ଦେଖୁଛି ପିଲିସୁବା ଗୋଟେ ମନ୍ଦରଗଡ଼ ପାଖରେ ସେଟିଂ ହେଲା, ସେଟଲ୍ ହେଇଗଲା।
ରେଲୱେ।
ହଁ, ସେ 16 କିଲୋମିଟର ହେଉଛି ସେଟା, ହେଲା। ତାପରେ ଅତର ସିଂହ କଲେ
ଆମର
ଯଦି
ତା ସହିତ ଆର୍ଥିକ ସହାୟତା ଟିକେ ଦରକାର।
ମକାବଦା ବାସଷ୍ଟାଣ୍ଡ ମକାବଦା ମଧ୍ୟରେ ଜାଗା ଅଛି।
ଆମ ଜଗନ୍ନାଥ ସାର୍ ଯେମିତି
ଏମିତି ହୁଅନ୍ତା, ଯୋଉ ଲୋକମାନେ କହୁଛନ୍ତି ଆପଣଙ୍କ ଆଖପାଖରେ ଯଦି ଜାଗା ଅଛି, ସେଇଟା ପ୍ରଭୁ ଜାଗାରେ ସେ ଲୋକ ସେଠି ରହିଲେ ବି ସେଇ ଲୋକମାନେ ଡିପେଣ୍ଡ କରନ୍ତି ଆପଣଙ୍କ ମାର୍କେଟ ଉପରେ।
ହଁ, ଅଛି ସାର୍, ସେ ମକାବଦା ସେ ଜାଗା, ରୋଡ଼ ସାଇଡ଼ ଜାଗା ସବୁ ଅଛି।
ତ ସେମିତି କି ଜାଗା ଅଛି କି?
ସେଟା ରେଭିନ୍ୟୁ ଇଏରେ ସେମାନେ କହିବେ, ଆମେ ତ କହିପାରିବୁ।
ସେ ତହସିଲଦାର ସେଟା ନାଇଁ, ସେଟା ଆପଣ ଜାଣିଥିବା, ମୁଁ କାହିଁକି କହୁଛି ତହସିଲଦାର।
ଶତାଧିକ ବ୍ୟବସାୟୀ ଓ ଭାଗ ଚାଷୀ ମିଳିତ ଭାବେ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତଙ୍କୁ ଭେଟି ସେମାନଙ୍କ ଜୀବନ ଜୀବିକା ସମ୍ପର୍କରେ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଉଦୟଗିରି ବିଡିଓଙ୍କୁ ମଧ୍ୟ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବିକୁ ଯଦିଓ ରାଜ୍ୟ ସରକାର କିମ୍ବା ପ୍ରଶାସନ ଗ୍ରହଣ ନ କରନ୍ତି କିମ୍ବା ସହାୟତାର ହାତ ନ ବଢ଼ାନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ତ ସରକାରଙ୍କର ବହୁତ ବଡ଼ ସୁନ୍ଦର ପଦକ୍ଷେପ ନେଲେ, ଜଳସେଚନ ଛେଳିଗଡ଼ ଜଳସେଚନ ନାଁରେ ଜଳ ପ୍ରକଳ୍ପ ନାଁରେ ଯେଉଁ ପ୍ରକଳ୍ପ କଲେ, ସେଇଟାକୁ ଆମେ ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସବୁ ଯେତିକି କ୍ଷତିଗ୍ରସ୍ତ ପରିବାର ସେମାନେ ତାଙ୍କର ଉପଯୁକ୍ତ ଥଇଥାନ ରାଶି ପାଇଲେ, ଜାଗା ପାଇଲେ, ଭୂମି ପାଇଲେ, ସେମାନେ ସ୍ଥାନାନ୍ତର ହେଇଗଲେ। ପ୍ରାୟ 1200ରୁ ଉର୍ଦ୍ଧ୍ୱ ପରିବାର ଆମ ଅଞ୍ଚଳରୁ ପଳେଇଲେ। ବର୍ତ୍ତମାନ ଆମେ ଛେଳିଗଡ଼ର ଶତାଧିକ ପରିବାର ଯେଉଁମାନେ ରହିଯାଇଛୁ, ଆମ ଅଞ୍ଚଳବାସୀ ନେଇ ଚଳି ଆସୁଥିଲୁ। 1200 1500 ପରିବାର ଥିଲେ, 120 ଉର୍ଦ୍ଧ୍ୱରୁ 120 ଏକରରୁ ଉର୍ଦ୍ଧ୍ୱ ହେକ୍ଟର ଉର୍ଦ୍ଧ୍ୱ ଜମିରେ ସେମାନେ ଚାଷବାସ କରୁଥିଲେ। ଆମେ କିଛି ପରିବାର ସେଇଠି ଭାଗ ଚାଷ କରି ଚଳୁଥିଲୁ, କୁଲି ପରି ବି ଚଳୁଥିଲୁ। ସେମାନଙ୍କର ଦୈନନ୍ଦିନ ଜୀବିକାରେ ଆମମାନଙ୍କର ବି ଭାଗ ରହିଥିଲା। ମୁଖ୍ୟ ସଡ଼କ ତଳେ ଆମ ଘର। ବର୍ତ୍ତମାନ ସରକାର କ'ଣ କଲେ, ସେମାନଙ୍କୁ ଅନ୍ୟତ୍ର ନେଇଗଲେ, ଆଉ ଯାହାକି ଆମେ ଏବେ ନିରୁପାୟ ହେଇଯାଇଛୁ। ଆମେ ତ କିଛି କ୍ଷତିପୂରଣ ପାଇନୁ କି ଆମର ଜୀବନ ଜୀବିକା ଉପରେ ସରକାର କୌଣସି ପ୍ରକାର ଆଲୋଚନାକୁ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି, ଯାହାକି ଆମର ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରମୟ ହେଇଯାଇଛି। ଆଉ ଆମେ ଯେଉଁ ବ୍ୟବସାୟ କରି ଚଳୁଥିଲୁ, କାହାକୁ ନେଇ ବ୍ୟବସାୟ କରୁ? ଆମର ତ ମୁଖ୍ୟ ସଡ଼କ ବି ଶୁଣିବାକୁ ପାଉଛୁ ସରକାର ଅନ୍ୟତ୍ର ନେବା ପାଇଁ ସ୍ଥିର କରିସାରିଛନ୍ତି, ତ ଆମେ ଯିବୁ କୁଆଡ଼େ? ବର୍ତ୍ତମାନ ଆମର ଗୋଟେ ଅନୁରୋଧ ରହିଛି ଯେ ଆମକୁ କିଛି ବାସସ୍ଥାନ ପାଇଁ କିଛି ଘର ଜାଗା ଦେଇଥାନ୍ତେ ତ ଆମେ ସେଠିକି ଯାଇଥାନ୍ତୁ, କିଛି ଆଉ ଜୀବିକା କରିକି ଯେମିତି ବ୍ୟବସାୟ ରହିଛି ଆମର କୁଲିନାଲି ରହିଛି, ଆମେ ସେ ବ୍ୟବସାୟ କରିକି ଚଳିଥାନ୍ତୁ। ତ ଡେରି ହେଇଗଲାଣି ସତ କଥା, ଆମେ ବି ଅପେକ୍ଷା କରୁଥିଲୁ ସରକାର ଆମମାନଙ୍କ ପାଇଁ ମଧ୍ୟ କିଛି ଚିନ୍ତା କରୁଥିବେ, କିନ୍ତୁ ଦେଖୁଥିବୁ ବହୁତ ସମୟ ଡେରି ହେଇଗଲାଣି। ଆମେ ବି ଦୁଃଖିତ, ସେଥିପାଇଁ ବର୍ତ୍ତମାନ ଆମେ ସରକାରଙ୍କ ଶରଣାପନ୍ନ ହେଇଛୁ। ତା ଆଶା କରିବୁ ଯଥାଶୀଘ୍ର ଆ ଉପରେ କିଛି ପଦକ୍ଷେପ ନେବେ। ଯଦି ନ ହେଇପାରୁଛି ତ ଆମେ ଆଇନର ବି ଆଶ୍ରୟ ନେବୁ। ସେ ତ ଆମ ଗୋଟେ ଶାନ୍ତି ଶୃଙ୍ଖଳା ଭାବେ ଆମେ ଅନୁରୋଧ ହିଁ କରିପାରିବୁ ସିନା, କୌଣସି ବିଶୃଙ୍ଖଳା ପରିସ୍ଥିତି ଆମ ପାଖରେ ନାହିଁ।
ସେପଟେ ଘଟଣା ନେଇ ଜଳ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ କହିଛନ୍ତି ଯେ ଘଟଣା ନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେମାନେ ଯାହା ନିଷ୍ପତ୍ତି ନେବେ ଏବଂ ଆମକୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ପାଳନ କରିବୁ। Bureau report, Sadhana live.